ପ୍ରଧାନ ଶିକ୍ଷୟିତ୍ରୀ ଓ ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକଙ୍କ ଅବହେଳାରୁ ଦଶମ ଶ୍ରେଣୀର ଛାତ୍ର ନିଲାବାଡ଼ି ଦେଖିବାକୁ ଆସି ବାଇକ୍ ଦୁର୍ଘଟଣାରେ ଗୁରୁତର, ଚିକିତ୍ସା ପାଇଁ ବିଶାଖାପାଟଣା କେଜିଏଚ୍ ମେଡିକାଲରେ ଭର୍ତ୍ତି, ପରୀକ୍ଷା ଦେବାରୁ ବଞ୍ଚିତ ଛାତ୍ର ଜଣକ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ହଷ୍ଟେଲଠାରେ ରହି ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ର ଜଣକ ପ୍ରଧାନ ଶିକ୍ଷୟିତ୍ରୀ ଓ ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକଙ୍କ ଅବହେଳାରୁ ନିଲାବାଡ଼ି ଯାତ୍ରା ଦେଖିବାକୁ ଆସି ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ବିଶାଖାପାଟଣା କେଜିଏଚ୍ ମେଡିକାଲରେ ଭର୍ତ୍ତି ହୋଇ ଜୀବନ ଓ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଦେଖିବାକୁ ମିଳିଛି। ରାତ୍ର ପ୍ରାୟ 11 ଘଣ୍ଟା 30 ମିନିଟ୍ ସମୟରେ ହଷ୍ଟେଲ ଛାତ୍ର ମନୋଜ ମେଲେକା ନିଲାବାଡ଼ି ଯାତ୍ରା ଯାଉଥିବା ସମୟରେ ବାଇକ୍ ଦୁର୍ଘଟଣା ଘଟିଥିଲା। ଫଳରେ ତାଙ୍କ ମୁଣ୍ଡ ପଛ ପଟକୁ ଗଭୀର ଆଘାତ ଲାଗିବା ଯୋଗୁଁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଛାତ୍ରକୁ ପ୍ରାଥମିକ ଚିକିତ୍ସା କରିବା ପରେ ଛାତ୍ର ଅବସ୍ଥା ଗୁରୁତର ଥିବା ଜାଣି ଡାକ୍ତର ସଙ୍ଗେ ସଙ୍ଗେ ଅଧିକ ଚିକିତ୍ସା ପାଇଁ ପାର୍ବତୀପୁରମ ମେଡିକାଲକୁ ସ୍ଥାନାନ୍ତର କରିଦେଇଥିଲେ। ସେଠାରେ ମଧ୍ୟ ଡାକ୍ତର ଆହତ ଛାତ୍ର ଗୁରୁତର ଅବସ୍ଥାରେ ଥିବା ଜାଣି ବିଶାଖାପାଟଣା ନେଇ ଚିକିତ୍ସା କରିବା ପାଇଁ ଜଣାଇଥିଲେ। ମଧ୍ୟାହ୍ନ 12 ଘଣ୍ଟା 30 ମିନିଟ୍ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ସେଠୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ସେ ଗୁରୁତର ଛାତ୍ର ଜଣକ ପାର୍ବତୀପୁରମ ମେଡିକାଲଠାରେ ଚିକିତ୍ସିତ ହେଉଥିବା କଥା କହିବା ସହ ବିଇଓ ଏବଂ ଡିଏସ୍ବିଓଙ୍କୁ ଅବଗତ କରାଯାଇଥିବା କହିଛନ୍ତି। ଘଟଣା ସମ୍ପର୍କରେ ଆମ ପ୍ରତିନିଧି ବ୍ଲକ ମଙ୍ଗଳ ଅଧିକାରୀ ସାମଲ ଅର୍ଥାତ୍ ବିଇଓଙ୍କୁ ଫୋନ୍ କରିବାରୁ ଛୁଟିରେ ନିଜ ଗାଁକୁ ଯାଉଥିବା ସେ କହିଥିଲେ। ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀ ଶ୍ରୀ ସୁନୀଲ କୁମାର ତାଣ୍ଡି ବା ଡିବିଇଓଙ୍କୁ ଫୋନ୍ କରିବାରୁ ମୁଁ ବର୍ତ୍ତମାନ ସୁଦ୍ଧା ଜାଣିନଥିବା କହିଥିଲେ। ଜଣେ ପ୍ରଧାନ ଶିକ୍ଷୟିତ୍ରୀ ନିଜ କର୍ତ୍ତବ୍ୟରେ ଅବହେଳା କରି ନିଜ ଘରେ ରହି ମିଛ କହିବା, ପୁଣି ଜଣେ ଗରିବ ଆଦିବାସୀ ଦଶମ ଶ୍ରେଣୀର ଛାତ୍ରକୁ ଯାତ୍ରା ଦେଖିବାକୁ ଛାଡ଼ିବା କେତେ ଦୂର ଠିକ୍? ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଉକ୍ତ ବାଳକ ହଷ୍ଟେଲରେ ନିଜ ଟଙ୍କା ଉଠାଣ ଓ ଖର୍ଚ୍ଚ କରୁଥିବା ବେଳେ ନାମକୁ ମାତ୍ର ଚଳିତ ମାସ 1 ତାରିଖରୁ ଦାୟିତ୍ୱରେ ବାସୁ ଖରା ନାମକ ଶିକ୍ଷକଙ୍କୁ ଦେଇଥିବା ଜଣାପଡ଼ିଛି। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ହଷ୍ଟେଲଠାରେ ରହି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇବା ପାଇଁ ଜଣେ ଅବସରପ୍ରାପ୍ତ ଶିକ୍ଷକ ଗୋବର୍ଦ୍ଧନ ସାହୁଙ୍କୁ ଦାୟିତ୍ୱ ଦେଇଥିବା ଜାଣିବାକୁ ମିଳିଛି। ଏହି ସବୁ ସମସ୍ୟା ହଷ୍ଟେଲଠାରେ ରହୁଥିବା ଯୋଗୁଁ ରାତ୍ର ସମୟରେ ଦାୟିତ୍ୱରେ ରହିଥିବା ଶିକ୍ଷକଙ୍କୁ ନ ଜଣାଇ ଛାତ୍ରମାନେ ଯାତ୍ରା ଦେଖିବାକୁ ଯାଇ ଆଜି ଛାତ୍ର ଜଣକ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣାରେ ଆହତ ଛାତ୍ରଙ୍କ ଘର ନିଲାବାଡ଼ି ପଞ୍ଚାୟତର ଘୁମୁରା ଗ୍ରାମ ଅଟେ। ଛାତ୍ରଙ୍କ ପିତା ପାଗୁ ମେଲେକା ନିଜ ପୁଅର ଏହି ପ୍ରକାର ଦୁର୍ଘଟଣା ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳା ଯୋଗୁଁ ଘଟିଥିବା ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି। ମୋ ପୁଅ ଦଶମ ଶ୍ରେଣୀ ପରୀକ୍ଷା ଆସନ୍ତାକାଲିକୁ ଦେଇଥାନ୍ତା ଓ ମୁଁ ଗରିବ ଆଦିବାସୀ ଘରର ପୁଅ, ଦଶମ ଶ୍ରେଣୀ ପାସ୍ କରି ତାର ଭବିଷ୍ୟତ ଗଠନ ପାଇଁ କଲେଜକୁ ଯାଇଥାନ୍ତା। ବର୍ତ୍ତମାନ ସୁଦ୍ଧା ପୁଅ କଥାବାର୍ତ୍ତା ହେଉଥିଲେ ମଧ୍ୟ ପାଗଳ ପରି ହେଉଛି। ତାର ଭବିଷ୍ୟତ ଅନ୍ଧାର ମଧ୍ୟରେ ଥିବା ଯୋଗୁଁ ତାକୁ ଅଧିକ ଚିକିତ୍ସା କରିବା ପାଇଁ ସରକାର ସାହାଯ୍ୟ ସହଯୋଗ କରିବା ପାଇଁ ଗୁହାରି କରିଛନ୍ତି। କୋରାପୁଟରୁ ଏ ଲୋଚନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।